ଏସ୍‌ସିଓ ସମ୍ମିଳନୀ, ମୋଦୀଙ୍କୁ ଆମନ୍ତ୍ରଣ କଲା ପାକିସ୍ତାନ। ଅକ୍ଟୋବର ଦ୍ୱିତୀୟ ସପ୍ତାହରେ ଇସଲାମାବାଦରେ ଅନୁଷ୍ଠିତ ହେବାକୁ ଥିବା ସଂଘାଇ ସହଯୋଗ ସଂଗଠନ ସମ୍ମିଳନୀରେ ଯୋଗଦେବା ନିମନ୍ତେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ପାକିସ୍ତାନ ଆମନ୍ତ୍ରଣ କରିଛି। ତେବେ ଆମନ୍ତ୍ରଣକୁ ସ୍ୱୀକାର କରି ଏହି ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦୀ ଯୋଗଦେବା ସମ୍ଭବ ନାହିଁ ବୋଲି ଜଣାଯାଇଛି। ଆଞ୍ଚଳିକ ସୁରକ୍ଷା ଓ ସହଯୋଗ ନିମନ୍ତେ ରୁଷ ଓ ଚୀନ ଦ୍ୱାରା ଏସ୍‌ସିଓ ଗଠିତ ହୋଇଛି। ସମ୍ପ୍ରତି ଏସ୍‌ସିଓର ପ୍ରଶାସନିକ ପରିଷଦର ମୁଖ୍ୟ ଭାବେ ପାକିସ୍ତାନ ଦାୟିତ୍ୱ ତୁଲାଉଛି। ଅକ୍ଟୋବର 15 ଓ 16 ତାରିଖରେ ଇସଲାମାବାଦରେ ଏସ୍‌ସିଓ ସମ୍ମିଳନୀ ହେବ। ଗତ 8 ବର୍ଷ ମଧ୍ୟରେ ପ୍ରଥମ ଥର ନିମନ୍ତେ ପାକିସ୍ତାନ ଭାରତର ପ୍ରଧାନମନ୍ତ୍ରୀଙ୍କୁ ଏଭଳି ସମ୍ମିଳନୀରେ ଯୋଗଦେବା ପାଇଁ ନିମନ୍ତ୍ରଣ ପଠାଇଛି। ଶେଷଥର 2016ରେ ଦକ୍ଷିଣ ଏସୀୟ ଆଞ୍ଚଳିକ ସହଯୋଗ ସଂଗଠନ ସମ୍ମିଳନୀରେ ଯୋଗଦେବା ପାଇଁ ନିମନ୍ତ୍ରଣ ଦିଆଯାଇଥିଲା। ଏଥିରେ ଭାରତ ଯୋଗ ଦେଇନଥିଲା ଓ ଏହା ପରଠାରୁ ସାର୍କ ସଂଗଠନ ନିଷ୍କ୍ରିୟ ହୋଇଯାଇଛି ଏବଂ କୌଣସି ବୈଠକ ଅନୁଷ୍ଠିତ ହୋଇନାହିଁ। ଆତଙ୍କବାଦୀକୁ ପ୍ରୋତ୍ସାହନ ପ୍ରସଙ୍ଗରେ ପାକିସ୍ତାନ ଓ ଭାରତ ମଧ୍ୟରେ ତିକ୍ତତା ଲାଗି ରହିଛି। ଏହାକୁ ଦୃଷ୍ଟିରେ ରଖି ଆଗାମୀ ଏସ୍‌ସିଓ ବୈଠକରେ ପ୍ରଧାନମନ୍ତ୍ରୀ ମୋଦୀ ପ୍ରତ୍ୟକ୍ଷ ଭାବେ ସମ୍ମିଳନୀରେ ଯୋଗ ଦେବେ ନାହିଁ ବୋଲି ନିକଟତମ ସୂତ୍ରରୁ ଜଣାଯାଇଛି। ସାଧାରଣତଃ ଏସ୍‌ସିଓର ରାଷ୍ଟ୍ରମୁଖ୍ୟ ବୈଠକରେ ପ୍ରଧାନମନ୍ତ୍ରୀ ମୋଦୀ ଯୋଗ ଦେଇଥାନ୍ତି। କିନ୍ତୁ ଗତବର୍ଷ ସଂସଦ ଅଧିବେଶନ ଯୋଗୁଁ ପ୍ରଧାନମନ୍ତ୍ରୀ ମୋଦୀ ଏଥିରେ ଯୋଗ ଦେଇନଥିଲେ। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।